ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ସହିତ ଆଜି ଶାମ୍ବ ଦଶମୀର ଏହି ଶୁଭ ସକାଳରେ 64 ଯୋଗିନୀ ମାଙ୍କର ଏହି ପବିତ୍ର ପୀଠସ୍ଥଳୀ। ଆମେ ଜାଣିଛେ, ମାତୃକୃପା ହିଁ କେବଳ, ଶକ୍ତିଙ୍କ ବିନା ଏ ସଂସାରର ଗତି ଆଗକୁ ବଢ଼ିପାରେ ନାହିଁ। ତେଣୁ ଗତି ପାଇଁ ଶକ୍ତିଙ୍କର ଯେଉଁ ଆବଶ୍ୟକତା ଆମେ ସମସ୍ତେ ଅନୁଭବ କରିଛେ। ଆଉ ମାର କୂଳ କେତେ ନିରାପଦ ସ୍ଥାନ, ଏକଥା ବି ଆମେ ଜାଣିଛେ। ତେବେ 64 ଯୋଗିନୀ ତାଙ୍କର ମାହାତ୍ମ୍ୟ ଆମେ ଏ ପୀଠର ଯିଏ ଅଛନ୍ତି ଅର୍ଚ୍ଚକ, ଯିଏ ଅଛନ୍ତି ପୁରୋହିତ, ବାଗ୍ମୀ ଜଣେ ବିଦ୍ୱାନ, ତାଙ୍କୁ ପଙ୍କଜ ଭାଇନା, ତାଙ୍କ ନିକଟରୁ ଆମେ ଜାଣିବା ଯେ ମାଙ୍କର ମହିମା କ'ଣ କହିବେ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର। ଏ କ୍ଷେତ୍ର ହେଉଛି 64 ଯୋଗିନୀ ପୀଠ। ଏଠି ମା ଅଛନ୍ତି ଦଶ ମହାବିଦ୍ୟା, ନବଦୁର୍ଗା ଆଉ ନଅଟା ଗ୍ରହଙ୍କର ବି ଇଷ୍ଟ ଦେବୀ ଏଠି ପୂଜନ କରାଯାଏ। ଏଇଟା ତନ୍ତ୍ର ସିଦ୍ଧ ପୀଠ ହେଇଥିବାରୁ ଏଇଟା ଶୂନ୍ୟ ଛାତ, ଛାତ ହେଇପାରିବନି। ଏଠି ମାଙ୍କର ଅଛନ୍ତି ମହାମାୟା, ଯିଏ କ୍ଷେତ୍ରର କ୍ଷେତ୍ରେଶ୍ୱରୀ, ଦଶଭୁଜା ଦୁର୍ଗା। ଦୁର୍ଗା ମାଙ୍କର 64 ରୂପ ଏଠି ଆପଣ ଦେଖିବେ। ଯେତେବେଳେ ଦୁର୍ଗା ସପ୍ତଶତୀ ଅଷ୍ଟମ ଅଧ୍ୟାୟରେ ଆପଣଙ୍କର ଜାଣିଥିବେ, ଗୋଟେ ରକ୍ତବୀଜ ବୋଲି ଜଣେ ଅସୁର ଥିଲା। ସେ ବ୍ରହ୍ମାଙ୍କୁ ତପସ୍ୟା କରିକି ଆଶୀର୍ବାଦ ପାଇଥିଲା। ତା ବ୍ଲଡ ଯଦି ମାଟିରେ ପଡ଼ିବ, ପୁଣି ନୂଆ ନୂଆ ରକ୍ତବୀଜ ଉତ୍ପନ୍ନ ହେବେ।
ଯେତେ ରୁଧିର ପଡ଼ିବ ସେତେ
ସେତେ ନୂଆ ନୂଆ ରକ୍ତବୀଜ ଷ୍ଟାର୍ଟ ହେବେ। ମା ଯେତେବେଳେ ତାଙ୍କୁ ଖଡ଼ଗରେ ମାରିଲେ, ରକ୍ତ ପୁଣି ପଡ଼ିଲା, ପୁଣି ନୂଆ ନୂଆ ରକ୍ତବୀଜ ଷ୍ଟାର୍ଟ ହେଲେ। ମା ତାଙ୍କ ଶରୀରରୁ 64 ଯୋଗିନୀଙ୍କୁ କାଢିଲେ ଆଉ ତାଙ୍କ ରକ୍ତ ଆଉ ତଳେ ପକେଇ ଦେଲେନି। ରକ୍ତ ଶୁଷ୍କ ହେଲା, ସେ ଅସୁରଙ୍କର ନିଧନ ମଧ୍ୟ ହେଲା।
ନିଧନ ମଧ୍ୟ ହେଲା। ସଂଖ୍ୟା କମିଗଲା।
ସଂଖ୍ୟା କମିଗଲା।
ତେଣୁ ଜଗତର କଲ୍ୟାଣ ପାଇଁ ମା ନିଜେ 64 ଯୋଗିନୀ ହେଇଯାଇଛନ୍ତି। ମା ଦଶ ମହାବିଦ୍ୟା ହେଇଯାଆନ୍ତି, ମା ନବଦୁର୍ଗା ହେଇଯାଆନ୍ତି। ତେଣୁ ମାର ରୂପ ସେ ବିଶ୍ୱ ମୋହିନୀ ହେଇଯାଆନ୍ତି। ଆଉ 64 ଯୋଗିନୀ ଦେବୀ ମହାଦେବୀଙ୍କର ଦର୍ଶନ କରି ଆମେ କୃତାର୍ଥ ମଣୁଛେ। ଆପଣମାନଙ୍କୁ ମଧ୍ୟ ସେଇ ଭାବର ଆସ୍ୱାଦନ ଟିକେ ଆମେ କରେଇ ପାରିଲୁ, ସେଥିପାଇଁ ଆମେ
ଏଇଟା ଦେଖିବେ, ଗୋଲଟା ଦେଖିବେ, ଗୋଟେ ଶିବଙ୍କର ଶକ୍ତି ଭଳି ହେଇଛି। ମିଡିଲଟା ଦେଖିବେ, ଗୋଟେ ଶିବଙ୍କର ଲିଙ୍ଗ ସଦୃଶ ହେଇଛି। ଶିବଲିଙ୍ଗରେ ଆମେ ପାଣି ଢାଳିଲେ ଯୋଉପଟେ ଗଡ଼େ, ସେଇଟା ହଉଛି ଆପଣଙ୍କର ପାଦୁକ ନଳା। ଏଇ ଷ୍ଟ୍ରକ୍ଚରରେ ଆପଣଙ୍କର ଭାରତୀୟ ପାର୍ଲାମେଣ୍ଟ ମଧ୍ୟ ତିଆରି ହେଇଛି।
ଆଚ୍ଛା ଆଚ୍ଛା
ଏଇ ଯୋଉ ଆପଣଙ୍କର ଗୋଲାକାର ସଦୃଶ ଯୋଉ ତନ୍ତ୍ର କ୍ଷେତ୍ର 64 ଯୋଗିନୀ ପୀଠକୁ ଦେଖିକି ଭାରତୀୟ ପାର୍ଲାମେଣ୍ଟ ମଧ୍ୟ ତିଆରି ହେଇଛି।
ସମ୍ବିଧାନ ତିଆରି।
ସମ୍ବିଧାନ ତିଆରି।
ଆଚ୍ଛା, ବହୁତ ସୁନ୍ଦର କଥା ଆମେ ଜାଣିବାକୁ ପାଇଲେ। ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କେତେବେଳେ ଆସନ୍ତୁ, 64 ମାଙ୍କର ଦର୍ଶନ କରନ୍ତୁ ଆଉ କୃତାର୍ଥ ହୁଅନ୍ତୁ, ଆଶୀର୍ବାଦ ନିଅନ୍ତୁ।
ମାଙ୍କର ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ।
କାହିଁକି ନା ସିଦ୍ଧ ପୀଠ, ଯେଉଁ ପୀଠର ସ୍ପର୍ଶରେ, ଜାଗ୍ରତ ପୀଠ, ଯେଉଁ ପୀଠର ସ୍ପର୍ଶରେ ଅନେକ କିଛି ସିଦ୍ଧି ମିଳିଥାଏ, ଆମେ ଅନୁଭବ, ଯିଏ ଅନୁଭବୀ ସେ ଜାଣିବ।
ଜାଗ୍ରତ।
ତେଣୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ଏଇ ପବିତ୍ର ପୀଠକୁ।